ଏହା ହେଉଛି ଗୋଟିଏ ଆଉ ମଣ୍ଡଳୀର ସଦୃଶ୍ୟ। ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତି, ପରିବାର କରି ଗଠନ କରନ୍ତି, ସ୍ୱାମୀ ଏବଂ ସ୍ତ୍ରୀ କରି ଗଠନ କରି ଗୋଟେ ନୂତନ ପରିବାର ପ୍ରଭୁ ଗଠନ କରନ୍ତି। ଆଉ ସଞ୍ଜୀବନ ଏବଂ ଦେବସ୍ମିତାକୁ ପ୍ରଭୁ ଏକାଙ୍ଗ କରିଛନ୍ତି, ସ୍ୱାମୀ ଏବଂ ସ୍ତ୍ରୀ ବୋଲି ସ୍ୱୀକାର ଏବଂ ପ୍ରକାଶ କରିଛନ୍ତି। ଏହି ନବଦମ୍ପତିକୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଏହି ନବଦମ୍ପତି ପ୍ରଭୁଙ୍କୁ ଭୟ କରି, ଭକ୍ତି କରି ଜୀବନ ଅତିବାହିତ କରିବା ଦରକାର, ପରସ୍ପର ପ୍ରେମ କରିବା ଦରକାର ଏବଂ ବଶୀଭୂତ ହୋଇ, ପରସ୍ପର ବଶୀଭୂତ ହେଇ, ପରମେଶ୍ୱରଙ୍କର ବଶୀଭୂତ ହେଇ ଜୀବନ ଅତିବାହିତ କରିବା ଦରକାର। ପ୍ରଭୁ ଏହି ନବଦମ୍ପତିକୁ ଆଶୀର୍ବାଦ କରନ୍ତୁ, ଆମ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ କଲ୍ୟାଣ କରନ୍ତୁ। ପ୍ରାର୍ଥନା ଉତ୍ସର୍ଗ କରିବା। ଆମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ଧର୍ମାତ୍ମା ପରମେଶ୍ୱରଙ୍କର ସୁମଧୁର ଚାଳନା, ପ୍ରେରଣା, ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ ଲୋକ ଏଠାରେ ଅଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ନବଦମ୍ପତି ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ବାହୁଲ୍ୟ ଭାବରେ ହୁଅନ୍ତୁ। ଆମେନ୍। ପ୍ରଭୁ ବର କନ୍ୟାକୁ ଆଶୀର୍ବାଦ କରନ୍ତୁ।
ଅଚିହ୍ନା ଥିଲା ଦୁଇଟି ଜୀବନ,
ପ୍ରଚୁର ଭାବରେ, ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।
ଥିଲା ଦୁଇଟି ଜୀବନ, ମିଳନ ହୋଇଲେ ଦେଖ ଦୁଇ ନୂଆ ମନ, ଦେଖ ଦୁଇ ନୂଆ ମନ। ଏହା ପ୍ରଭୁଙ୍କର ସୃଷ୍ଟିର ନିୟମ, କିଏ କରିପାରେ ଏହାକୁ ଖଣ୍ଡନ? ଲାଗେ ମନୋରମ ଏହି ମିଳନ। ଓ ଓ, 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 ନିଜ ସାଦୃଶ୍ୟେ ମନୁଷ୍ୟ ଯେବେ ଧୂଳିରେ କଲେ ନିର୍ମାଣ, ସହଧର୍ମିଣୀ ଦେବା ନିମିତ୍ତ ହବାଙ୍କୁ କଲେ ପ୍ରଦାନ। ସେଇ ନିୟମ ପ୍ରଭୁଙ୍କ ଆମ ହୋଇଛି ଆଜି ପୂରଣ, ବାନ୍ଧିଲେ ପ୍ରେମ ବନ୍ଧନ। ଏହା ପ୍ରଭୁଙ୍କର ବିଧିର ବିଧାନ, କିଏ କରିପାରେ ଏହାକୁ ଖଣ୍ଡନ? ଲାଗେ ମନୋରମ ଏହି ମିଳନ। ଓ ଓ, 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 ଏହି ବିବାହ ସଭିଙ୍କ ମଧ୍ୟେ ହେଉ ଯେ ଆଦରଣୀୟ। ଏହା ପ୍ରଭୁଙ୍କର ସୃଷ୍ଟିର ନିୟମ, କିଏ କରିପାରେ ଏହାକୁ ଖଣ୍ଡନ? ଲାଗେ ମନୋରମ ଏହି ଲଗନ। ଓ ଓ ଓ।
ଏଇଟା ଦିଅନ୍ତୁ ଗୋଟେ।
ମ୍ୟାଡ଼ାମ୍, ଟିକେ ସାଇଡ଼୍ ହୁଅନ୍ତୁ, ଏପଟ ଦେଖନ୍ତୁ ଟିକେ। ବାସ୍।
ସେ ସାଇଡ଼୍ରେ ପକଉନ।
ପ୍ରାର୍ଥନା ଶୁଣନ୍ତି।
ସଫଳ କରନ୍ତୁ। ପରିବାର ପକ୍ଷରୁ ଏ ସାମାନ୍ୟ କିଛି ଉପହାର ଦେଇଛନ୍ତି, ଆପଣମାନେ ଗ୍ରହଣ କରିଛନ୍ତି, ଗ୍ରହଣ କରନ୍ତୁ ଆଉ ଭୁଲ ବୁଝନ୍ତୁ ନାହିଁ। ଆମେ ପ୍ରାର୍ଥନା ସହିତ ଶେଷ, ତାପରେ ଡ୍ରିଙ୍କସଟା ପିଇ ଦେଇକି ପଳେଇବା। ହଁ, ପ୍ରାର୍ଥନା କହୁଛୁ। ଆଜିର ବଚନ କାର୍ଯ୍ୟରେ ତୁମେ ସହବର୍ତ୍ତୀ ହେଲ ଆଉ ସଞ୍ଜୀବନ ମିଶାଲଙ୍କୁ ଦେବସ୍ମିତା ପାଣି ବିବାହ ହୋଇଥିବା ହେତୁ ଆଜିଠାରୁ ଦେବସ୍ମିତା ପାଣି ପରିବର୍ତ୍ତେ ଦେବସ୍ମିତା ମିଶାଲ ବୋଲି ଡକାଯିବ। ଓଡ଼ିଶା ସରକାରଙ୍କ ଅଧିକାର ପ୍ରାପ୍ତ ଅନୁସାରେ ଏହି ସାର୍ଟିଫିକେଟ ଆମେ କନ୍ୟାଙ୍କୁ ପ୍ରଦାନ କରିବା। ସେ ତାଙ୍କ ପରିବାରରେ ଏ ସାର୍ଟିଫିକେଟ ରଖିବେ।
ଟିକେ ଦେଖନ୍ତୁ ଆଜ୍ଞା।
ଟିକେ ସିଧା କର, ସେଟା ସିଧା କର।
ଦିଦି, ଟିକେ ମୁଣ୍ଡ ଟିକେ ଦେଖ ଏପଟ। ସ୍ମାଇଲ୍।